ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଲାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଆଣ୍ଡ ବାସ୍ତୁକୁ ସ୍ୱାଗତ। ଚାଲନ୍ତୁ ଏକ ଜ୍ୟୋତିଷର ଏକ ରାଶି ମଧ୍ୟରେ ଦ୍ୱାଦଶ ରାଶି ଚକ୍ର ମଧ୍ୟରୁ କର୍କଟ ରାଶି ବିଷୟରେ ଜାଣିବା। ଯେଉଁ ବ୍ୟକ୍ତି କର୍କଟ ରାଶିରେ ଜାତ ହୋଇଥାନ୍ତି, ତାଙ୍କର ସ୍ୱଭାବ ଆଚାର କିପରି ହୋଇଥାଏ, ଆସନ୍ତୁ ଜାଣିବା। ଏହି ରାଶିର ଜାତ ବ୍ୟକ୍ତି ହେଉଛନ୍ତି ଦ୍ରୁତଗାମୀ, ଅର୍ଥାତ୍ ଯେଉଁ କାମ କରିଥାନ୍ତି ଆଗୁଆ କରିଥାନ୍ତି, ଭେରି ଫାଷ୍ଟ, ଏବଂ ଗଣିତରେ ପ୍ରଗାଢ଼ ଜ୍ଞାନ ଏବଂ ସତ୍ ହୃଦୟବନ୍ତଯୁକ୍ତ ହୋଇଥାନ୍ତି। ବନ୍ଧୁ ଏବଂ ଭୃତ୍ୟ ବତ୍ସଳ, ବନ୍ଧୁ ଏବଂ ନିଜର ଆତ୍ମୀୟ ଲୋକଙ୍କୁ ଅତ୍ୟନ୍ତ ଭଲ ପାଇଥାନ୍ତି। ଭ୍ରମଣ ପ୍ରିୟ ଏବଂ ଅସ୍ଥିରଚିତ୍ତ, ତାଙ୍କର ମାନେ ସ୍ଥିର ତାଙ୍କ ମାଇଣ୍ଡଟି ନଥାଏ ଏବଂ ଧନବନ୍ତ ହୁଅନ୍ତି। ଦୂରୁ ସତର୍କବାଦୀ, ଅର୍ଥାତ୍ ଆସୁଥିବା ବିପଦକୁ ସେ ସମ୍ମୁଖୀନ ମାନେ ଠିକ୍ ଭାବରେ ସମ୍ମୁଖୀନ କରିଥାନ୍ତି ଏବଂ ଆସୁଥିବା ବିପଦର ଆଗରୁ ସତର୍କ ରହିଥାନ୍ତି। ଗୁପ୍ତ ଚିନ୍ତାଧାରାରେ ପରିପୂର୍ଣ୍ଣ, ଉଚ୍ଚ ମନା, ସତ୍ୟବାଦୀ, ଧର୍ମ ବିଶ୍ୱାସୀ ସହ ନ୍ୟାୟପରାୟଣ ହୋଇଥାନ୍ତି। ପିତାମାତାଙ୍କ ପାଇଁ ପ୍ରଗାଢ଼ ଭକ୍ତି, ପିତାମାତାଙ୍କୁ ସର୍ବଦା ଭକ୍ତି କରିଥାନ୍ତି। ଆତ୍ମକୋପୀ, ସର୍ବଜନପ୍ରିୟ ଏବଂ ସାମାନ୍ୟ ପଛ ବୁଦ୍ଧିର ହେଉଥିବା ସ୍ଥଳେ ନିଜର କିଛି ଦୁର୍ଗୁଣ ପାଇଁ ଅନେକ ସମୟରେ ନିଜ ପାଇଁ ଘୃଣା ଅନୁତାପ କରିଥାନ୍ତି। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଶୁଭ ସଂଖ୍ୟା ହେଉଛି 1, 2, 3, 9। ଶୁଭ ବାର ହେଉଛି ରବିବାର, ମଙ୍ଗଳବାର। ଶୁଭ ରଙ୍ଗ ହେଉଛି ଲାଲ, ଧଳା। ଏହି ରଙ୍ଗର ଆପଣ ଗାଡ଼ି କିଣିପାରିବେ ଏବଂ ଘରର ବି ରଙ୍ଗ ଦେଇପାରିବେ। ଶୁଭ ଧାତୁ ହେଉଛି ରୂପା। ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀକୃଷ୍ଣ, ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀ। ଘାତ ସଂଖ୍ୟା 4, 5, 8। ଘାତବାର ହେଉଛି ବୁଧ। ଘାତବାରରେ କୌଣସି ନୂତନ ଯାନବାହନ କ୍ରୟ କିଣନ୍ତୁ ନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିଛି କରନ୍ତୁ ନାହିଁ, କାରଣ ଏହି ବାରଟି ଯେ ଆପଣଙ୍କ ପାଇଁ ଅଶୁଭ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।